ଜୟ ଶ୍ରୀ ସାଇ। ଆଜି ବାବାଙ୍କର କୃପା ଭିକ୍ଷା କରି ପୁଣି ମୋର ଛୋଟ ଛୋଟ ଅନୁଭୂତିର କଥା କହିବି। ଯେମିତି ଆଗରୁ ବି କହିଥିଲି, ସବୁ କଥା ଗୁଡ଼ିକ ମୁଁ ବହିରେ ଲେଖିପାରିନି, କାରଣ ବହି ଲେଖିଥିଲେ ତ ଆହୁରି ବହୁତ ବଡ଼ ହେଇଯାଇଥାନ୍ତା। 54ଟା ଅନୁଭୂତି ମୁଁ ମୋର ଏକ ଅକିଞ୍ଚନର ଅନୁଭୂତି ବହିରେ ଲେଖିଛି। ତାକୁ ଛାଡ଼ିକି ବି ଅନେକ ଅନୁଭୂତି ହେଇଛି, ଆଜି ବି ହେଉଛି। ସାରା ସଂସାରରେ ଯିଏ ବି ବାବାଙ୍କୁ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ସମର୍ପଣ କରିଛନ୍ତି, ବାବା ତାଙ୍କୁ ସବୁବେଳେ ସାହା ହେଇଛନ୍ତି, ତାଙ୍କ ପାଖେ ଠିଆ ହେଇଛନ୍ତି। 2010 ମସିହାର କଥା, ଆମେ ଶିରିଡ଼ି ଯାଇଥାଉ। ମୁଁ ଆଉ ମୋର ହଜବେଣ୍ଡ ଆଗରୁ ଟିକେଟ୍ କରିକି ପ୍ଲାନ୍ରେ ଶିରିଡ଼ି ଯାଇଥାଉ। ଦ୍ୱାରାବତୀରେ ଥାଉ। ସେଇଠୁ ଯେତେବେଳେ ସବୁବେଳେ ବାବାଙ୍କ ମନ୍ଦିର ଦର୍ଶନ, ବହୁତ ସୁନ୍ଦର ଦର୍ଶନ, ତାପରେ କାକଡ଼ ଆଳତି, ତାପରେ ଆମେ ଯାଉ ପ୍ରସାଦାଳୟକୁ ପ୍ରସାଦ ପାଇବା ପାଇଁ। ପ୍ରସାଦାଳୟକୁ ପ୍ରସାଦ ପାଇବାକୁ ଗଲାବେଳେ ବାଟରେ ସାଇଡ଼ରେ ତ ବହୁତ ବସିଥାନ୍ତି, ଯେଉଁ ବାବାଙ୍କର ଫଟୋ, କ୍ୟାଲେଣ୍ଡର ସବୁ ବିକ୍ରି କରୁଥାନ୍ତି। ଯେତେବେଳେ କେତେ ଥର ଆମେ 3-4 ଦିନ ଥାଉ, ସବୁଦିନ ମୁଁ ଯେତେବେଳେ ସେଇ ପ୍ରସାଦାଳୟକୁ ଯାଏ, ସେ ଦୋକାନରେ ଗୋଟେ ଫଟୋ ଟଙ୍ଗା ହେଇଥାଏ, ଯେଉଁଟାକି ମୋତେ ବହୁତ ସେଇଟା ଯେମିତି ଚୁମ୍ବକ ପରି ଟାଣୁଥାଏ। ଭାରି ଇଚ୍ଛା ହେଉଥାଏ କିଣିନେବି। ଶେଷକୁ ଦିନେ ସେଠି ଠିଆ ହେଇକି ତାଙ୍କୁ ପଚାରିଲି। ସେ କହିଲା, ଏଇଟା 3Dର ଫଟୋ, ବହୁତ ସୁନ୍ଦର ଦିଶୁଥାଏ, ପିଙ୍କର ବଡ଼ ଫଟୋଟେ, ବାବାଙ୍କର ମୁହଁ ଅଛି, ଅମୃତ ଦୃଷ୍ଟି। ତ କହିଲେ ଏଇଟା ସେଇଟା 3Dର ଫଟୋ। ଦେଖିଲି, ବହୁତ ଭଲ ଲାଗୁଛି। ତାପରେ ଚିନ୍ତା ପଡ଼ିଲା କି ଆକୁ ନେଇକି ଆମେ ଯିବୁ କେମିତି? ଆମେ ଭୁବନେଶ୍ୱରରୁ ଟ୍ରେନରେ ଯାଇଥାଉ, ଟ୍ରେନରେ ବି ଫେରିବାର କଥା ଲୋକମାନ୍ୟ ତିଲକରେ। ତାପରେ ମୋ ହଜବେଣ୍ଡ କହିଲେ, ଠିକ୍ ଅଛି, ଯଦି ତୋତେ ଇଚ୍ଛା ହେଉଛି ନେବା ପାଇଁ ନେ, ନେଇକି ଯିବା। ଆଉ ସିଏ ଦୋକାନୀ ବି କହିଲେ, ନାଇଁ, ଭଲ କରି ପ୍ୟାକିଂ କରିଦେବି, କିଛି ଅସୁବିଧା ହେବନି, ଟ୍ରେନରେ ପଳେଇବ। ତାପରେ ନେଇକି ଆସିଲୁ। ଯେତେବେଳେ ବସିଲୁ ଟ୍ରେନରେ, ଫଟୋକୁ କେଉଁଠି ରଖିବୁ? ତଳେ ତ ରଖିହେବନି, ବାବାଙ୍କର ମାନେ ଯେଉଁ ବର୍ଥର ସିଟ୍ର ତଳେ ତ ରଖିହେବନି, ପୁଣି କ'ଣ କରିବୁ? ତାକୁ ମୁଣ୍ଡ ପାଖରେ ଆଉଜେଇକି ରଖାହେଲା। ପୁଣି ଯେତେବେଳେ ବସିଲେ, ତାକୁ ଆମେ କୋଡ଼ରେ ଧରି ବସିଥାଉ। ବଡ଼ ସାଇଜ୍ର ଫଟୋଟା, ଅସୁବିଧା ବି ହେବ, କେଉଁଠି କାହା ସାଙ୍ଗରେ ଆଡ଼ଜଷ୍ଟ ବି କରିହେବନି। ତ ଏମିତି ହେଇକିରି ଯେତେବେଳେ ଆମେ ଟ୍ରେନରେ ବସିକି ଆସୁଥାଉ, ମୋ ହଜବେଣ୍ଡ ତାକୁ ନିଜେ ଧରିକି ବସିଲେ। କହିଲେ, ନାଇଁ, ମୁଁ ଫଟୋଟିକି ଧରି ଧରିକି ନେଇକି ଯିବି। ସେଇ ସମୟରେ ଜଷ୍ଟ ଶିରିଡ଼ିର ଯିବା ପୂର୍ବରୁ ମୋର ହଜବେଣ୍ଡଙ୍କର କେହି, ସେ ତ ଆଡ଼ଭୋକେଟ୍, ତାଙ୍କ ପ୍ରଫେସନ୍ ଆଡ଼ଭୋକେଟ୍, ଘରେ ଆମର ଚାମ୍ବର, ତାଙ୍କର ଜୁନିୟର କେହି ନଥାନ୍ତି। ତେଣୁ ସେ ବହୁତ ବ୍ୟସ୍ତ ହେଉଥାନ୍ତି ଯେ ଜୁନିୟର, ଗୋଟେ ଭଲ ଜୁନିୟର ମିଳିଲେ ଟିକେ ତାଙ୍କୁ ଟିକେ ବି ସୁବିଧା ହେବ, କାମ ତାଙ୍କର ଭଲରେ ସ୍ମୁଥଲି ହେଇଯିବ। ତ ଏମିତି ଭିତରେ ଆମେ ଯାଇଛୁ। ମୁଁ କେବେ ବି କୌଣସି ସମୟରେ ବାବାଙ୍କ ପାଖକୁ ଗଲା ପରେ ମୁଁ ଭୁଲିଯାଏ ମୋତେ କ'ଣ ମାଗିବାକୁ ଅଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଯାହା ଦେଖିଛି, ଯାହା ଦରକାର ଥାଏ ବାବା ତାଙ୍କର ମୋ ପାଇଁ ଯୋଗାଡ଼ କରିଦେଇଥାନ୍ତି। ମୋତେ କେଉଁଦିନ କହିବାକୁ ପଡ଼େନି ଯେ ବାବା, ମୋତେ ଏଇଟା ଦରକାର ଅଛି। ସେଇ ଯେତେବେଳେ ଫଟୋଟି ଧରିକିରି ମୋ ହଜବେଣ୍ଡ ଟ୍ରେନରେ ବସିଲେ, ବଡ଼ ଜୋରରେ ଦୀର୍ଘ ନିଶ୍ୱାସ କରି କହିଲେ, ବହୁତ ବଢ଼ିଆ ଦର୍ଶନ ହେଲା, ସବୁ ଭଲ ହେଲା। ଏବେ ତ ଯାଇ ପହଞ୍ଚିଗଲା ପରେ ପୁଣି ଆରମ୍ଭ ହେଇଯିବ ସେଇ କାମ, ଜୁନିୟର କେହି ନାହାନ୍ତି। ତାଙ୍କର ହୁଏତ ସେଇଟା ଦରକାର ଥିଲା, ବାବା ବୋଧେ ଶୁଣିପାରିଲେ ସେ କଥା। ତାପରେ ଫଟୋଟିକି ସେମିତି ଧରି ଧରିକିରି ଆମେ ଆସି ଭୁବନେଶ୍ୱରରେ ଓହ୍ଲେଇଲୁ ସକାଳୁ। ସେ ଟ୍ରେନ୍ଟି ଆସିକି ବହୁତ ସକାଳୁ ସକାଳୁ ପହଞ୍ଚେ। ଭୋରରୁ ଆମେ ଓହ୍ଲେଇ ଗୋଟେ ଅଟୋ କରିକିରି ଘରକୁ ପଳେଇ ଆସିଲୁ। ଆସିକି ସାଙ୍ଗେ ସାଙ୍ଗେ ଚାଟା ବସେଇଛି, ଚା ପିଇବୁ ବୋଲି ବାଟରୁ କ୍ଷୀର ଧରିକି ପଳେଇ ଆସିଥାଉ। ମୁଁ ଚାଟା ବସେଇଛି, ତାପରେ ଗେଟ୍ ଖଡ଼ଖଡ଼ ହେଲା। ଗେଟ୍ ଖଡ଼ଖଡ଼ ହେଲା ବେଳକୁ ମୁଁ କହିଲି, ଏତେ ସକାଳୁ ଆସି କିଏ ଡାକୁଛି? ମାନେ ପାଖାପାଖି 5ଟା, 4ଟା 45ରେ ଟ୍ରେନ୍ଟା ଲାଗେ, 5:30 ଭିତରେ ଆମେ ଘରେ ଆସି ପହଞ୍ଚିକି ଚାଟା ଦରକାର ବୋଲି ଆଗ ସବୁ ଥୋଇ ଦେଇକି ମୁଁ ଯାଇକି ରୋଷେଇ ଘରେ କ୍ଷୀର ପ୍ୟାକେଟ୍ କାଟିକି ଚାଟା ବସେଇଛି। ଏଇ ସମୟରେ ଖଡ଼ଖଡ଼, ଏତେ ଜଲ୍ଦି କିଏ ଘରକୁ ଆସିଲା, ଗେଟ୍ ପାଖକୁ ଆସିଲା ଭାବିକି ସେଠୁ ମୁଁ ପୁଣି ଗଲି। ମୁଁ ଆଙ୍କୁ କହିଲି, ମୁଁ କହିଲି, କିଏ ଗୋଟେ ଡାକୁଛି। ଇଏ କହିଲେ, ନାଇଁ, ଏତେ ସକାଳୁ। ମୁଁ କହିଲି, ନାଇଁ, ଗେଟ୍ ଖଡ଼ଖଡ଼ ହେଉଛି। ମୁଁ ଦୌଡ଼ିକି ଗଲି ଗେଟ୍ ପାଖକୁ ତଳକୁ କିଏ ଦେଖିବା ପାଇଁ। ଗଲାବେଳକୁ ଜଣେ ମଧ୍ୟବୟସ୍କ ଭଦ୍ରଲୋକ ଠିଆ ହେଇଛନ୍ତି। କହିଲେ କି ସାର୍ଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ଅଛି। ମୁଁ କହିଲି, ସାର୍ କହିଥିଲେ ଆସିବା ପାଇଁ? ନା, ନାଇଁ, ମୁଁ ସାର୍ଙ୍କ ପାଖରେ ଟିକେ ଜୁନିୟର ଦରକାର ଥିଲା, ମୁଁ ଟିକେ ଖବର ପାଇଥିଲି, ଆସିଛି ସାର୍ଙ୍କୁ ଦେଖା କରିବା ପାଇଁ। ମୁଁ ଆଉ କ'ଣ କହିବି ଭିତରେ, ମାନେ ତାଙ୍କ ଆଗରେ ତ କିଛି କହିପାରିଲିନି। ମୁଁ କହିଲି, ହଉ ଆଜ୍ଞା, ଆସନ୍ତୁ, ଚାମ୍ବରରେ ବସନ୍ତୁ କହିକି ହସି ହସି ଉପରକୁ ଆସିଲି। ଆସିକି ମୁଁ ଆଙ୍କୁ କହିଲି, ତମେ ବ୍ୟସ୍ତ ହେଉଥିଲ ପରା ବାବାଙ୍କର ଯେଉଁ ଫଟୋ ଧରିକି ଯେତେବେଳେ ଟ୍ରେନରେ ବସିଥିଲ, କହୁଥିଲ ନା ତୁମର କ'ଣ ଜୁନିୟର କେହି ନାହାନ୍ତି ବୋଲି। ଦେଖ, ସକାଳୁ ଆମେ ପହଞ୍ଚିଲା ବେଳକୁ ଜୁନିୟର ଆସିକି ତୁମର ପହଞ୍ଚିଲାଣି। ଇଏ ବି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, କେଉଁ ଜୁନିୟର? ମୁଁ କହିଲି, ତୁମେ ଯାଇ ଦେଖ ତ, ସେ ଭଦ୍ରଲୋକ କ'ଣ କହୁଛନ୍ତି, ଜୁନିୟର ହେବା ପାଇଁକି ଆସିଛନ୍ତି, ଆସୋସିଏଟ୍। ତାପରେ ଇଏ ଚା କପ୍ ନେଇ ଗଲେ, ସବୁ କଥା ହେଇକିରି ସିଏ ବି ନିଜେ ବହୁତ ମାନେ ହସି ହସିକି ଆସିଲେ। କହିଲେ, ବଡ଼ ଆଶ୍ଚର୍ଯ୍ୟର କଥା, ସକାଳ 6:30 ଭିତରେ ଜୁନିୟର ଆସିକି ପହଞ୍ଚିଗଲା। ମୁଁ ହଁ ସମସ୍ତଙ୍କୁ କହିଥିଲି, ଖବର କରିଥିଲି, କିନ୍ତୁ ଏମିତି ସମୟରେ ଏତେ ସକାଳୁ ଆସିବ? ମୁଁ କହିଲି, ଇଏ ହେଉଛି ବାବାଙ୍କର ଯେଉଁ ତୁମେ ଫଟୋ ଧରିକିରି ବସିଥିଲ ଟ୍ରେନରେ, ତାର ଇଏ ଫଳଟା ବାବା ତୁମକୁ ଦେଲେ ପୁରସ୍କାର ହିସାବରେ। ସେଇ ଫଟୋର କଥା ଯେଉଁ ଆଉ ଗୋଟେ ସୁନ୍ଦର ଅନୁଭୂତି ସେଇ ଫଟୋ ସାଙ୍ଗରେ ରହିଛି। ସମୟ ସମୟରେ ମଣିଷ ବି ମଣିଷର କ୍ଷମତାର ବାହାର ହେଇଯାଏ। ବାବାଙ୍କର ଲୀଳା ବୁଝିବା ପାଇଁ ଆମେ ଅକ୍ଷମ। ସେ ଫଟୋଟି ଆଣିଲି ମୁଁ ସିଡ଼ି ଘରେ, ଆମର ଯେଉଁ ସବୁ ଲ୍ୟାଣ୍ଡିଂ ହେଇଛି ସବୁଆଡ଼େ ତ ବାବାଙ୍କ ଫଟୋ ଲଗେଇଛି, ସେ ଫଟୋଟାକୁ ବି ଲଗେଇଥାଏ। ଠାକୁର ଘରକୁ ଯିବାର ପୂର୍ବରୁ ଯେଉଁ ସିଡ଼ିର ଷ୍ଟେୟାର କେସ୍ର ଲ୍ୟାଣ୍ଡିଂରେ ମୁଁ ଆଗରେ ଟାଙ୍ଗିଥାଏ। ଲାଇଟ୍ ପଡ଼ୁଥାଏ, ଫଟୋଟା ବହୁତ ସୁନ୍ଦର ଦିଶୁଥାଏ। ମାତ୍ର 4-5 ଦିନ ହେଇଛି କି ନାହିଁ, ଦେଖିଲା ବେଳକୁ ଫଟୋ ଭିତରେ ଯେମିତି ଗୋଟେ ଯେମିତି ଶିଉଳି ଟାଇପ୍ର ଯେମିତି ଲାଗିଯାଏ, କାଚ ଭିତରୁ ଦେଖାଯାଉଛି। ସେଠୁ ମୁଁ ଭାବିଲି କ'ଣ ବାହାରୁ ଏମିତି ଦିଶୁଛି, କାଚରେ କିଛି ଲାଗିଯାଇଛି ଭାବିକି ଏମିତି କପଡ଼ା ମାରିଦେଲି, କିଛି ଗଲାନି। ସେଇ ଜିନିଷଟା ଖାଲି ମୁଁ ଏକା ଦେଖିଲିନି, ମୋର ହଜବେଣ୍ଡ ବି ଦେଖିଲେ। କହିଲେ, ଫଟୋଟା କ'ଣ ଏମିତି ହେଇଗଲା ଏତେ ଜଲ୍ଦି? ମୁଁ କହିଲି, ହଁ, ମାତ୍ର 4-5 ଦିନ ହେଲା ନେଇକି ଆସିଛି, ଏତେ ସୁନ୍ଦର ଫଟୋଟା ଏତେ ଶ୍ରଦ୍ଧାରେ ଧରିକି ଆସିଥିଲେ, ଏମିତି କ'ଣ ହେଇଗଲା କହିକି ଫଟୋଟାକୁ ମୁଁ ପୋଛିଲି। ତାପରେ ପୁଣି 2 ଦିନ ପରେ ଶନିବାର ରବିବାର ପଡ଼ିଲା, ମୋତେ ଟିକେ ସମୟ ମିଳିଲା। ମୁଁ ପୁଣି ଫଟୋକୁ ବାହାର କରିକି ଭାବିଲି ଯେ ପଛପଟରେ କ'ଣ ଅଛି ବୋଲି ଦେଖିକି ତଳକୁ ଆଣିଲି। ପୁଣି ପଛପଟରେ ଆଉ କ'ଣ, ମୁଁ ତ ଫ୍ରେମ୍ ଖୋଲି ପାରିବିନି। ପଛପଟେ ଦେଖିଲି କିଛି ନାହିଁ, ସବୁ ମାନେ କେଉଁଠି ଯେଉଁ ଯେମିତି ସନ୍ତସନ୍ତିଆ ହେଇଯାଏ କି କାନ୍ଥରେ କେଉଁଠି ସୋକ୍ ହୁଏ, ସେମିତି ବି କିଛି ନାହିଁ। ପୁଣି ମୁଁ ଟଙ୍ଗେଇ ଦେଲି। ଟଙ୍ଗେଇ ଦେଲା ପରେ ଆଖିରେ ଖାଲି ସେଇ ଯେମିତି ଗୋଟେ ଶିଉଳି ହେଇଯିବା ଚିହ୍ନ ଯେମିତି ହେଇକିରି ଗୋଟେ ଯେମିତି କହନ୍ତିନି ଜହ୍ନରେ ଯେମିତି କାଳିମା ଚିହ୍ନ ଆସେ, ସେମିତି ଗୋଟେ ଲାଗୁଥାଏ। ମୋ ମନ ଭିତରୁ ବାହାରିଲା, ମୁଁ କହିଲି, ବାବା, ମୁଁ ତୁମକୁ ଏତେ ବାଟରୁ ନେଇକି ଆସିଲି, ତୁମେ ତ ତୁମ ନିଜକୁ ରଖିପାରିଲନି ଠିକଣା କରିକି, ତୁମେ ମୋତେ ତାହେଲେ କ'ଣ ସାହାଯ୍ୟ କରିବ? ଏମିତି ମନରୁ ବାହାରିଗଲା। ତାପରେ ମୁଁ ମୋ ବାଟରେ ଗଲି। ମୁଁ ତ ଆଉ ଦେଖିଲି ଫ୍ରେମ୍ ତ ଖୋଲିକି ମୁଁ ସଫା କରିପାରିବିନି, ଖରାପ ହେଇଯିବ ଫଟୋ। ଏଇ କହିକି ମୁଁ ମୋର ଅଫିସ୍ ପଳେଇଲି। ତାପରେ ଦିନେ ଗଲା, ତା 2 ଦିନ ତ ସେ କଥାଟା ମୁଁ ଆଉ ଭୁଲିଗଲି। ମୁଁ କହିଲି, ହଁ, ଅଛି ଅଛି। 3-4 ଦିନ ପରେ ଦେଖିଲା ବେଳକୁ ଫଟୋ ଭିତରୁ କୌଣସି ଚିହ୍ନ ଆଉ ନାହିଁ, ପୁରା ସଫା ଚିକଣ ହେଇଯାଇଛି। ସେ କଥାଟା ପୁଣି ମୋ ହଜବେଣ୍ଡଙ୍କ ଆଖିରେ ବି ପଡ଼ିଲା। ସିଏ ମୋତେ ପଚାରିଲେ, କହିଲେ, ତୁ କ'ଣ ସେ ଫଟୋଟା ଖୋଲିକି ସଫା କଲୁ? ମୁଁ କହିଲି, ଫଟୋ କେମିତି, ମୁଁ ଫ୍ରେମ୍ କେମିତି ଖୋଲି ସଫା କରିବି ନା? ସେ ପୁଣି ପଚାରିଲେ, ସେ ଚିହ୍ନ କେମିତି ଗଲା? ମୁଁ ହସିଲି, ମୁଁ ଆଉ କିଛି କହିଲିନି। ମୁଁ କହିଲି, ସେ କଥା ତାଙ୍କୁ ହିଁ ଜଣା। ସେ କଥାଟା ମନ ଭିତରେ ସବୁବେଳେ ଆସିଲା। ବହୁତ ହସିଲି, ନିଜକୁ ନିଜେ ବାବାଙ୍କ ପାଖେ କ୍ଷମା ମାଗିଲି। ମୁଁ କହିଲି, ମୁଁ ବାବା ଏମିତି ପରୀକ୍ଷାରେ ଆପଣଙ୍କୁ ପକେଇଦେଲି ଯେ ଆପଣ ନିଜକୁ ତ ରକ୍ଷା କରିପାରୁନାହାନ୍ତି, ମୋତେ କ'ଣ ରକ୍ଷା କରିପାରିବେ? ବାବା ହସିଦେଲେ, କଥାଟା ମୋ ମନ ଭିତର କଥା ଶୁଣିଦେଲେ। କହିଲେ, ଦେଖ, ସବୁବେଳେ ସବୁ ଜାଗାରେ ମୁଁ ଅଛି। ଯାହାର ଯେତେବେଳେ ଯାହା ଦରକାର, ସିଏ ଫଟୋରୁ ଚିହ୍ନକୁ ସଫା କରିବା ହଉ କି ହସ୍ପିଟାଲରେ ଡାକ୍ତରଙ୍କର ଯେମିତି ଡାକ୍ତରଙ୍କ ପାଖେ ପାଖେ ରହି ରୋଗୀର ସେବାକୁ ଦେଖିବା ହଉ, ଯେକୌଣସି ସମୟରେ ଯେଉଁ ବି ଇଚ୍ଛା ଯିଏ ଶ୍ରଦ୍ଧାରେ ଡାକିଲା, ସମର୍ପଣ କରିଦେଲା, ବାବା ସେଇଠି ହିଁ ଉଭା ହେଇଯାଆନ୍ତି। ଜୟ ଶ୍ରୀ ସାଇ।